ପଦ୍ମ ଭିତରେ ଫୁଟୁଛି ଅପରାଜିତା ଫୁଲ। ଏଥର ପଦ୍ମ ପୋଖରୀରେ ଅପରାଜିତାଙ୍କର ପଲା ଭାରି। ଲୁଣି ପାଣିରେ ପଦ୍ମ ଫୁଟାଇବେ ସାମଲ ଆଉ ଷଡ଼ଙ୍ଗୀ ଯୋଡ଼ି। ମଞ୍ଜି ବୁଣିବେ ମନମୋହନ, ଫୁଲ ତୋଳିବେ ଷଡ଼ଙ୍ଗୀ ମ୍ୟାଡ଼ାମ। ହଁ ଆଜ୍ଞା, ଏବେ ପଦ୍ମଫୁଲ ଭିତରେ ଫୁଟୁଛି ଅପରାଜିତା ଫୁଲ। ପଦ୍ମ ମଉଳୁଛି, କିନ୍ତୁ ଅପରାଜିତା ଫୁଲର ବାସ୍ନା ଚାରିଦିଗକୁ ମହକାଇ ଦେଉଛି। ପଦ୍ମ ପୋଖରୀରେ ଏବେ ଅପରାଜିତାଙ୍କର ପଲା ଭାରି ରହିଛି। ସେଥିପାଇଁ ନୂଆ ନୂଆ ପଦ୍ମ ପୋଖରୀର ମାଲିକ ହୋଇଥିବା ମନମୋହନ ସାମଲ ଏବେ ଅପରାଜିତାଙ୍କ ସହ ଯୋଡ଼ି ବାନ୍ଧିଛନ୍ତି। ଅପରାଜିତା ଫୁଲ ଫୁଟିବା ପରି ସାରା ରାଜ୍ୟରେ ପଦ୍ମ ଫୁଟାଇବା ପାଇଁ ଅପରାଜିତାଙ୍କୁ ଭରସା କରିଛନ୍ତି ପଦ୍ମ ପୋଖରୀର ନୂଆ ମାଲିକ। ତେଣୁ ଆଗାମୀ ଦିନରେ ଏହି ସାମଲ ଏବଂ ଷଡ଼ଙ୍ଗୀ ଯୋଡ଼ି ଓଡ଼ିଶା ସମୁଦ୍ରର ଲୁଣି ପାଣିରେ ପଦ୍ମ ଫୁଟାଇ ପାରନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ଏହି ଆଲୋଚନାରେ କିଛି ସତ୍ୟତା ମଧ୍ୟ ରହିଛି, କାରଣ ଫୁଲ ଫୁଟାଇବାରେ ଅପରାଜିତା ବେଶ ଧୁରନ୍ଧର। ସେଥିପାଇଁ ତ କାଗଜ କଲମ ଧରି ଫାଇଲ ଚାଷ କରୁଥିବା ଅପରାଜିତାଙ୍କୁ ପଦ୍ମ ପୋଖରୀରେ ବୁଡ଼ ପକାଇବା ପାଇଁ ଟାଣି ଆଣିଥିଲେ ନରେନ୍ଦ୍ର ମୋଦି, ଆଉ ଓଡ଼ିଶା ପୋଖରୀରେ ପଦ୍ମ ତୋଳିବା ପାଇଁ ଭୁବନେଶ୍ୱରକୁ ପଠାଇ ଦେଇଥିଲେ। ସେହି ଦିନଠାରୁ କାଗଜ କଲମ ଥୋଇ ଫାଇଲ ଚାଷ ଛାଡ଼ି ପୁରୀରୁ ଭୁବନେଶ୍ୱର ଯାଏଁ ଘୁରି ବୁଲୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏହି ଅଞ୍ଚଳର ପଦ୍ମ ପୋଖରୀମାନଙ୍କରେ ସେ ଆଗରୁ ବି ସ୍ନାନ କରିଛନ୍ତି। ତେଣୁ ସେଠାକାର ନଈ, ନାଳ, ପୋଖରୀ, ଗାଡ଼ିଆ ବିଷୟରେ ତାଙ୍କୁ ସବୁକିଛି ମାଲୁମ ଅଛି। କେଉଁ ଜାଗାରେ କେତେ ଖରା ପଡ଼ୁଛି, କେଉଁ ନଈରେ କେତେ ପାଣି ଅଛି, ସେ କଥା ତାଙ୍କୁ ବେଶ ଜଣା। ତେଣୁ ସେ ଭୁବନେଶ୍ୱର ପରି ଟାଣୁଆ ଭୂଇଁରେ ମଧ୍ୟ ପଦ୍ମଫୁଲ ଫୁଟାଇ ନରେନ୍ଦ୍ର ମୋଦିଙ୍କ ପାଇଁ ମାଳ କରି ପଠାଇ ଦେଇଥିଲେ। ତେଣୁ ମୋଦିଙ୍କ ଆଗରେ ତାଙ୍କର ପତିଆରା ବୃଦ୍ଧି ମଧ୍ୟ ପାଇଯାଇଥିଲା। କିନ୍ତୁ ଅପରାଜିତାଙ୍କ ଏହି ଦକ୍ଷତା ଆଉ ଲୋକପ୍ରିୟତାକୁ ଦେଖି ଈର୍ଷା କରୁଥିଲେ ଅନ୍ୟ ପଦ୍ମଫୁଲିଆ ନେତାମାନେ। ତେଣୁ ପଦ୍ମ ପୋଖରୀରୁ ତାଙ୍କୁ ବାହାର କରିବା ପାଇଁ ଅନେକ ଷଡ଼ଯନ୍ତ୍ର ମଧ୍ୟ ରଚନା କରାଯାଇଥିଲା। ହେଲେ କ'ଣ ହେବ, ଫୁଲକୁ ଯେଉଁଠି ଲୁଚେଇ ରଖିଲେ ବି ତାର ବାସ୍ନା ଚତୁର୍ଦିଗକୁ ମହକିବ। ଠିକ୍ ସେମିତି ନିଜ ଦମରେ ଆଗକୁ ବଢ଼ି ଚାଲିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଉ ଏବେ ମନମୋହନ ସାମଲ ପଦ୍ମ ପୋଖରୀ ନୂଆ ମାଲିକ ହେବା ପରେ ଅପରାଜିତାଙ୍କ ଜ୍ଞାନରୁ କିଛି ପାଇବା ପାଇଁ ଚେଷ୍ଟା କରୁଛନ୍ତି। ପଦ୍ମ ଫୁଟାଇବା ପାଇଁ ଅପରାଜିତାଙ୍କ ଆଇଏଏସ୍ ବୁଦ୍ଧିରୁ କିଛି ଧାର ମଧ୍ୟ ଆଣିଛନ୍ତି ମନମୋହନ। ଆଉ ଅପରାଜିତାଙ୍କ ସହିତ ଯୋଡ଼ି ହୋଇ ମନମୋହନ ସାମଲ କାମ ମଧ୍ୟ କରୁଛନ୍ତି। ବହୁଦିନ ଧରି ଚକ୍ରାନ୍ତର ଶିକାର ହୋଇ ଆସିଥିବା ଅପରାଜିତା ଏବେ ଦାଉ ଦାଉ ହୋଇ ଝଲମଲ କରୁଛନ୍ତି। ତେଣୁ ଅପରାଜିତା ଷଡ଼ଙ୍ଗୀ ଏବଂ ମନମୋହନ ସାମଲଙ୍କ ଯୋଡ଼ି ଏଥର ପଦ୍ମ ଫୁଟାଇ ପାରିବ ବୋଲି ଲୋକମାନେ ଆଲୋଚନା କଲେଣି। ତେବେ ଏହି ସାମଲ ଏବଂ ଷଡ଼ଙ୍ଗୀ ଯୋଡ଼ି କେମିତି କମାଲ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.